ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଏଇଟା କଟାପାଲିନୁ ଯାଉଛୁଁ ଘରକେ। ଆଉ ଆଜ୍ କଣ୍ଟାପାଲି ଯାଇଥିଲୁ, ନାନୀ, ମୁଇଁ, ବାବୁ କରି ଏଇଟା ପଛେ ଯାଉଛୁଁ। ଏଇଟା ଦେଖୁନ୍, ରାବଣ ପୋଡ଼ା ଯେନ୍ ହେସି ଫିଲ୍ଡ, ସ୍କୁଲ ଫିଲ୍ଡ ଆମର୍ ସ୍କୁଲ। ମୁଇଁ ଇନ ପଢ଼ିଛେଁ ଛଅନୁ, ମାନେ 6 କ୍ଲାସ୍ନୁ ମେଟ୍ରିକ୍ ତକ୍ ପଢ଼ିଛେଁ ଇନୁ, ଇ ସ୍କୁଲରେ, ଗଣଘୁରା ହାଇସ୍କୁଲରେ। ଆଉ ଦେଖୁନ୍, ଏଟା ରାବଣ ବନଉଛନ୍, ଅଧା ତିଆ ବନେଇଛନ୍ ଆଉ ଅଧା ନୁଏ ବି ବନାନ୍। ଆଉ ଲୋକ୍ ଦେଖୁନ୍ ଅଛନ୍ ବି, ବହୁତ ଭିଡ଼ ବି ହେଇ ବସିଥିଲେ ନ, ଦେଖି ଦୁଖା ଆସି ବସୁଥିଲେ। ଆଉ ଦେଖୁନ୍, ଏଟା ରାବଣ ପାଖ୍କେ ପୁରା ପଲେଇ ଯାଇଛୁ ଆମେ। ଆଉ ହେଇଟା ରାସ୍ତା ବି ଏ, ହେଇ ଫିଲ୍ଡ ବାଟୁ ବି ଆମେ ଯାଏସୁଁ ଆଉ ରୋଡ଼ ବାଟୁ ବି ଯାଏସୁଁ। ବାକି ବେଶୀ କରି ଇ ବାଟୁ ନ ପଲେଇ ଯାଏସୁଁ, ସର୍ଟକଟ୍ ରାସ୍ତା ଏ। ଆଉ ଏଇଟା ଦେଖୁନ୍, ଘରକେ ଯାଇକରି ଆଉ ରାବଣ ପୋଡ଼ା ଦେଖି ଯିବାର୍ ଲାଗି ବାହାରି ଗଲୁନ, ପୁରା ରେଡ଼ି ହେଇଗଲୁନ। ଆଉ ଏଇଟା ଏଛେନ୍ ଦୁର୍ଗା ମଣ୍ଡପନୁ ଏଇଟା ପୂଜା ପାଠ ସାରିକରି ନେବେ ରାମ ଲକ୍ଷ୍ମଣକେ ଆଉ ରାବଣକେ ମାରବାର୍ ଲାଗି। ଏଇଟା ପ୍ରୋସେସନ୍ ହେବା ଏଛିନି, ଆଉ ପ୍ରୋସେସନ୍ ଷ୍ଟାର୍ଟ ବି ହେଇଗଲାନ। ଏଇଟା ଗାଡ଼ିକେ ବି ଚଢ଼ାଲିନ ରାମ ଲକ୍ଷ୍ମଣକୁ।
କିଏ ଜାନେ ତାର ବାପା।
ଏଇଟା ଦେଖୁନ୍, ପ୍ରୋସେସନ୍ ଲାଗି କେତେ ଭିଡ଼ ଅଛନ୍ ଯେ, ଆଉ ଗାଡ଼ି ପୁରା ଟ୍ରାଫିକ୍ ଜାମ୍ ହେଇଗଲାନ। ଇଆଡ଼ର୍ ଗାଡ଼ି ସିଆଡ଼େ ନି ଯିବାର୍ କି ସିଆଡ଼ର୍ ଗାଡ଼ି ଇଆଡ଼େ ଆସି ନି ପାରବାର୍, ଆଉ ବହୁତ ଅସୁବିଧା ହଉଛେ। ମାନେ ହେଇ ରାସ୍ତାରେ ହିଁ ଯିବା ନା, ତ ସିଆଡ଼େ ବେଲପାହାଡ଼ ଆଡ଼ୁ ବି ଲୋକ୍ ଆସି ନି ପାରବାର୍ କି ଇଆଡ଼ୁ ବି ଝାରସୁଗୁଡ଼ା ଆଡ଼ୁ ସିଆଡ଼େ ବେଲପାହାଡ଼ ଆଡ଼େ ଯିମି ବୋଇଲେ ବି ଯାଇ ନି ହେବାର୍। ଆଉ ଦେଖୁନ୍, ଏଇଟା ଭୁଆସନ୍ ଗାଡ଼ି ଦଶହରା ମାସେ, ଆଉ ଦଶହରା ମାସେ ମାନେ କିନ୍ କେନ୍ ଆଡ଼େ ବି ବିହା ବୁହି ନି ହେସି କେଁ, ହେନ୍ତା ଭୁଆସନ୍ ବି ଭିତରେ ବସିଥିଲେ ଭୁଆସନ୍। ଆଉ ଏଇଟା ଯାଉଛେ, ମୁଇଁ ଟିକେ ଭିଡ଼ିଓ କରିଦେସି କହେଲି। ମାନେ ଆମର୍ ଆଡ଼େ ଇଆଡ଼କେ ଦଶହରା ମାସେ ବିହା ବୁରୁନି ହେ ନା, ହେଥିର୍ ଲାଗି ମତେ ଟିକେ ଅଲଗା ଲାଗ୍ଲା ବେଲେ ହେଥିର୍ ଲାଗି ମୁଇଁ ଭିଡ଼ିଓ କରିଦେଲି। ଆଉ ଏଛିନିକା ଆମେ ଯିମୁ ବେଲପାହାଡ଼ ଦେଖି। ଆଉ ଇନେ ଗାନ୍ଧୀ ଚୌକ୍ ନେ ନି ଦେଖୁ ରାବଣପୋଡ଼ା, ଆଉ ସିଧା ବେଲପାହାଡ଼ ପଲାମୁ। ବେଲପାହାଡ଼ ବି ଟିକେ ବୁଲି ବୁଲା କରି ପଲେଇ ଆଇମୁ। ବେଲପାହାଡ଼ ନୁ ଦେଖମୁ ଆଉ। ଏଇଟା ଏଛେନ୍ ଆମେ ପହଞ୍ଚି ଗଲୁନ ବେଲପାହାଡ଼ ନିକେ। ଆଉ ନିନି ଘରେ ବି ଆସୁଛନ୍, ସେମାନେ ପଦେ ଟିକେ ଥିଲେ, ତ ସେମାନଙ୍କୁ ଏଇନେ ଏଇଟା ଟାକିଥିଲୁ ଆମେ ଆସୁନ୍ ବୋଲି। ଆଉ ଏଇଟା ଦେଖୁନ୍, ମଣ୍ଡପ ସାମ୍ନାରେ ଫାଟକ ନ ଏଇଟା। ଆଉ ଫାଟକନୁ ଠିକ୍ ଅଟକିଛୁଁ ଇନୁ, ତାହାକୁ ଜୁଗିଛୁଁ, ଟିକେ ଭିତରକେ ଯାଉଁ, ଫଟୋ ଫୁଟା ଉଠାମା କହେଲୁ କି ସିଆଡ଼େ ନିନି ଘରେ, ମୋର୍ ମା, ମୋର୍ ନାନୀ ଘରେ କେତେବେଲୁ ଆସିକିରି ଦର୍ଶନ କରିକିରି ପଲେଇଗଲେ, ଆମେ ଜାନି ବି ନି ପାରଲୁ। ଫିର୍ ଏତ୍କେ ଆମେ ବି ଦର୍ଶନ କଲୁ ଆଉ ଏତ୍କେ ଆଗ୍କେ ଫିର୍ ଗଲୁ।
ବାହାର ବାହାର ରାସ୍ତା ଯଦି ଅଛେ ଯଦି।
ଗରମ ଲାଗୁଛି।
ଏଇଟା ଦେଖୁନ୍, ବେଲପାହାଡ଼ର ଷ୍ଟାର୍ଟ ଏଛିନି ହଉଛେ ପ୍ରସେସନ୍ଟା। ଆଉ ବେଲପାହାଡ଼ର ପ୍ରସେସନ୍ ଟିକେ ଲେଟ୍ରେ ହେସି, ତ ଆମେ ବି ଦେଖି ପକାଲୁ ଠିକ୍। ଆଉ ଗାନ୍ଧୀ ଚୌକର ଜଲ୍ଦି ହେଲା, ଆଉ ସେନିଟା ଦେଖିକରି ଆଇଲୁ। ଆଉ ବେଲପାହାଡ଼ନୁ ଏଇଟା ଦେଖୁଛୁଁ। ଆଉ ବଢ଼ିଆ କରସନ୍ ବେଲପାହାଡ଼ନୁ ବି। ଆଉ ରାବଣପୋଡ଼ାର ଫିଲ୍ଡଟା ଟିକେ ଦୂରେ ଅଛେ, ତ ନି ଦେଖି ଯାଇ, କାହିଁକି ଆଉ ଗୋଟେ ମଣ୍ଡପ ଫେର୍ ଆଗକେ ଦେଖବାର୍ ଅଛେ, ଆଉ ଗୋଟେ ପେଣ୍ଡାଲଟେ, ତ ହେଥିର୍ ଲାଗି ଆମେ ଦେଖି ନି ଯାଇ। ତ ଆପଣମାନେ ପ୍ରସେସନ୍ ବି ଟିକେ ଦେଖି ପକଉନ୍ ବେଲପାହାଡ଼ର, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ। ଆମକୁ ତ ବହୁତ ବଢ଼ିଆ, ମତେ ତ ବହୁତ ଭଲ୍ ଲାଗ୍ସି।
ନିନି, ଆ ଦେଖ। ଭୋଗ ବି ଅଛେ ମାଙ୍କର ହାତେ ଧରିଛୁଁ ଆମେ, ନେଇଛୁଁ। ଆଉ ସେମାନେ ଯେନ୍ ଆମର୍ ସାଙ୍ଗେ ଯେନ୍ ଅଛନ୍ ନାନୀ ଘରେ, ତାଙ୍କର୍ ସେମାନେ ଆସ୍ଲା ବେଲେ ଭୋଗ ନାଇଁ ଆନି ପାରଲେ, ସେମାନେ ଭିଡ଼ ଥିଲେ ବହୁତ, ତ ଆମେ ତାଙ୍କର୍ ଲାଗି ଧରି ଦେଇଛୁଁ।
ଆଉ ଏଇଟା ଦେଖୁନ୍, ବେଲପାହାଡ଼ର ଟାଉନ୍ ପୂଜା। ଆଇନ ଭିତରକେ ଢୁକି ନି ଦଉथे, କାହିଁକି ବହୁତ ଭିଡ଼ ହେଇଯାଇଥିଲେ, ବହୁତ ଭିଡ଼ ଥିଲେ ଇନୁ ଇ ଜାଗାନୁ। ଆଉ ବିଲକୁଲ ବି ଭିତରକେ ଢୁକି ନି ଦଉଥାଇ, ବାହାରୁ ଯାହା ଦର୍ଶନ କରବେ ଆଉ ମହାପ୍ରଭୁକେ ଟିକେ ଦେଖିପାରବେ। ତ ଆମେ ବି ନି ଯାଇ ଭିତରକେ। ଆଉ ଏଇଟା ମୋର୍ ନାନୀ ଘରକୁ ବି, ମୋର୍ ନାନା ଝି ଘରକୁ ଆମେ ଭେଟ ପଡ଼ଲୁ ଇନୁ। ତ ଏଇଟା ମୋର୍ ନାନୀ ମାନଙ୍କର ସାଙ୍ଗେ ଫେର୍ କଥାବାର୍ତ୍ତା ଏଇଟା ଲାଗୁଛୁଁ। ଆଉ ଆମେ ଫେର୍ ଇଟା ପଲେଇ ଆଇଲୁ ଗାନ୍ଧୀ ଛକ୍। ଆଉ ଇଟା ଟିକେ ଇନୁ ଅଟକିଛୁଁ। ଆଉ ବେଲପାହାଡ଼ନୁ ସିଧା ଆମେ ବାହାରଲୁ, ଆଉ ଇଟା ଗାନ୍ଧୀ ଛକ୍ନୁ ହିଁ ଅଟକିଛୁଁ। ଆଉ ମୁଇଁ କିଛି ଆଗ୍କେ ଆଉ ସେନୁ ଭିଡ଼ିଓ ନି କରି, ସାଙ୍ଗେ ସାଙ୍ଗେ ବାହାରି ଗଲୁ, ତ ମୁଇଁ କିଛି ଭିଡ଼ିଓ କରିନି। ଆର୍ ଦେଖୁନ୍ ଗାନ୍ଧୀ ଛକ୍ର ଗେଟ୍ଟା। ଆଉ ଘରକେ ଆସ୍ଲୁ, ଏଇଟା ବାଟେ ବସିଛେଁ ମୁଇଁ। ଆଉ ମୋର୍ ମା ଘରେ ଟିକେ ଇନୁ ପ୍ରୋଗ୍ରାମ୍ ହଉଛେ, ଆର୍ ବି ଆଏଜ୍ ବି ଗାନ୍ଧୀ ଛକ୍ନୁ ଅର୍କେଷ୍ଟ୍ରା ହଉଛେ, ତ ସେମାନେ ଦେଖିକରି ଆଏବେ। ଆଉ ଏଇଟା ଆମେ ପଲେଇ ଆଇଲୁ, ମୋର୍ ବହେନୀ ବି ସେ ଗାଡ଼ି ଧରିକିରି ପଲେଇ ଆଇଲେ, ଆମେ ବି ପଲେଇ ଆଇଲୁ। ମୁଇଁ ଆଉ ଯାଇ ନି ପାରେ ଦେଖି ଦୁଖା କହେଲି, କାହିଁକି ମତେ ବହୁତ ହଇରାଣ ଲାଗୁଥିଲା, ଶୁଇମି ଟିକେ ଘରେ କହେଲି।
ଆଉ ରନ୍ଧାବଢ଼ା ତ କରି କରି ଯାଇଥିଲୁ, କାଲି ଆଏଲେ ସମସ୍ତେ ଖାଏମୁ। ଏଇଟା ମୋର୍ ଭେନେଇ ଗାଡ଼ି ଢୁକଉଥାନ୍ ତ ଟିକେ ଦେଖି ଦଉଥାନ୍, ବାଜି ବୁଜା ନେଇଯିବା ବୋଲି କେନ୍ କେନ୍ ଆଡ଼େ। ଆଉ ଏଇଟା ଆର ଦିନର୍ ସକାଲୁ ପିଠାପନା ଫେର୍ ବନଉଛୁଁ ଆଉ ନେବାର୍ ଲାଗି ମୋର୍ ନାନୀ ଘରେ ତ ପଲାବି, ମୁଇଁ 2 ଦିନ ଛାଡ଼ିକିରି ଯିମି। ଏଇଟା ବନେଇଛୁଁ, ଆଉ ବି ବନା ହଉଛେ। ଆଉ ଇଟା ହେଇ ଦିନ ରାତି ଫେର୍ ଇଟା ପ୍ରସେସନ୍ ଦେଖବାର୍ ଲାଗି ଆଇଛୁଁ। ଆଉ ବାଟ୍କେ ନ ଆମର୍ ଯେନ୍ ଗଲିଟା ଅଛି ସେନ, ହେନ୍ ବାଟ୍କେ, ଗଲିର୍ ବାଟ୍କେ ଆଉ ପ୍ରସେସନ୍ ବି ଦେଖି ଦୁଖା ପକାଲୁ। ଆଉ ଦୁର୍ଗା ପୂଜାର ପ୍ରସେସନ୍ ଭଲ୍ ଲାଗ୍ଲା ଦେଖିକରି, ବହୁତ ଏନ୍ଜୟ କରୁଥିଲେ ସମସ୍ତେ, ବହୁତ ନଚା ଡେଗା ଚାଲିଥିଲା ଆଉ ଭଲ୍ ଲାଗୁଥିଲା ପ୍ରସେସନ୍। ତ ଆପଣମାନେ ବି ଦେଖୁନ୍।
ପ୍ରସାଦ ଆନବ ଯୋ। ଏଛେନ୍ଗା ସରଲା ପ୍ରସେସନ୍। ଏଇଟା ଦୁର୍ଗା ମା ଲାଷ୍ଟକେ ଅଛନ୍, ଏଛେନି ନେବେ ଭସାବାର୍ ଲାଗି। ଆଉ ଆଜିର ଇ ବ୍ଲଗ୍ଟା ଫେର୍ ମୁଇଁ ଏଣ୍ଡ କରୁଛେଁ। ଭଲ୍ ଲାଗିଥିଲେ like, share, subscribe, share, comment କରବାର୍ କେ କିଏ ନି ଭୁଲବେ। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ ବାଏ।